ନମସ୍କାର, ଜୟ ଜଗନ୍ନାଥ। ଆଉ ଏଇ ଟିକେ ଦୁଷ୍ଟ ହଉଥିଲା ଆସୁ ଭାଇ, ବହୁତ କଥା କହୁଛି ଯେ, ହଉ ଛାଡ଼, ଆମେ ଟପିକ୍ ଉପରକୁ ଆସିବା। ଏବେ ଦେଖିପାରୁଥିବେ ମୁଁ କବର୍ଡ ଭିତରେ ବନ୍ଦ ହେଇକି ଅଛି ଆଉ ମୋ ଜଗୁ ଡାର୍ଲିଂ ଆସିଛନ୍ତି ମୋତେ ବଞ୍ଚେଇବା ପାଇଁ। ବାକି ଓଲଟା କଥା, ବଞ୍ଚେଇବେନି, ଓଲଟି ମୋତେ କିଡନାପ କରି ନେଇକି ଯିବେ ସିଏ ବାହା ହେବେ ବୋଲି।
ମତେ ଗୋଟେ କଥା କୁହନ୍ତୁ, ସୁନା ଦେଲି, ଟଙ୍କା ଦେଲି, ସମୟ ଦେଲି, ମନ ଦେଲି, ପ୍ରାଣ ଦେଲି, ସବୁ ତ ଦେଲି, ତାପରେ ଯଦି ରାଜି ନ ହବ ତାକୁ ଉଠେଇକି ନେବିନି ଆଉ କଣ ଧନ ଲୋ ଗୁଲୁ ଲୋ କହିବି?
ଉଠେଇକି ନେବେ ବାପା, ଟୋଟାଲ ଡ୍ରମ୍ ଭିତରେ ପଶିବ।
ମୁଁ ନୁହେଁ।
ନା କୁହନା ସେ।
ସେଇଟା ସସ୍ପେନ୍ସ ରହିଲା, ଡ୍ରମ୍ ଭିତରେ କିଏ ପଶୁଛି ସେଇଟା ଆପଣମାନେ ଦେଖିଲେ ହିଁ ଜାଣିବେ।
ସବୁ ତ କହିଦେଲୁ, ଆଉ କଣଟା ବାକି ରହିଲା?
କାହିଁକି ବା
ଡ୍ରମ୍ ଭିତରେ ପଶିବ।
ଜାଣିବେ ଆପଣମାନେ ଦେଖିଲେ। ଆଉ ତୁମ ବିନା ରାତି 8ଟାରେ ଦେଖିବାକୁ ଭୁଲିବେନି ବାପା, ଦେଖିବାକୁ ଭୁଲିବେନି। ଏଇଟା ଗୁଡୁ ଭାଇଙ୍କ ଡାଇଲଗ। କଣ କହିଲ?
ଚାପୁନ, ଚା ପିଇବା ଗଳି ପଡ଼ିବ।
ଏ ନା, ସେ ଗଳିବନି।
ଆରେ
ତମେ ଯଦି ଭଲରେ ଭଲରେ ମତେ ବାହା ହେବା ପାଇଁ ରାଜି ହେଇଯାଇଥାନ୍ତ।
ଚାପିଲେ ହବ ନା, ହେପଟେ ଯା।
ଦେଖିଲୁ, ଦେଖିଲୁ।
ଆରେ ହେପଟୁ ଆସିଲାଣି।
ଦେଖିଲୁ, ଦେଖା ଦେଖା ଟିକେ।
ଆଉ ତ ମୋର କାନରେ ଲାଗିଲା, ଆଉ କଣ ଅଛି?
ନାକର ନା କାନର?
ନାକ କାନ ଦିଟା ଲାଗିନି।
ନାକ କାନରେ କାଇଁ?
କାନରେ କାଇଁ?
ଇୟରିଂ ଟା ଦଉନ।
ଇୟରିଂ ଟା ନା, ଏଇଟା ଏଇଟା ଏଡେ ବଡଟା। ନିଅ ନିଅ ନିଅ, ଟିକେ ଦେଖ।
ଟିକେ ରହୁଛି ଏଇ ଝିଅ।
ଏ ଅବସ୍ଥା, ଏଇଗୁଡ଼ା ସବୁ ଦେଖିକି ମତେ ବିରକ୍ତ ଲାଗେ। ଆରେ ମୋ ବାହାଘର ତମେ ଏମିତି ଅବସ୍ଥାରେ କଣ କରିବା?
ନା, ହୁଳହୁଳି ପଡ଼ିବ ତ ଫାଇନାଲି? ନା ପଡୁନି? ପଡ଼ିବ ତ ହୁଳହୁଳି?
ଦେଖିଲେ ଜାଣିବ ନା।
ହାଇ କୁନ୍ଦୁରି।
ଲାଗୁଛି ପଡିଯିବ।
ହାଇ କୁନ୍ଦୁରି।
ମୋ ନା କଣ କୁନ୍ଦୁରି?
ଆଉ ଦେଇଥିଲ ତ ତମେ, ଆଉ ପଚାରୁଛ କାହାକୁ କୁନ୍ଦୁରି?
କଳେଇ ବୁଢୀ ଭଳିଆ କଣ ହଉଛି?
କେଇଥର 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 କହିବି?
ହଁ, ନାଲିଆ ଧୋବିଲ ପାଇଛ।
ତା ଭିତରେ ପଶିକି ତମେ ମରିଗଲୁ ନା କଣ?
କ୍ୟାମେରା ଦେଖିଲେ ପଡିଯିବି ତ।
କ୍ୟାମେରା ଦେଖିଲେ ପଡିଯିବ।
ହୋସରେ ନାହିଁ?
ନା ନାଇଁ, ଆଉ ଅଛି ଟିକେ, ଉଠିଲାଣି, ଏପର୍ଯ୍ୟନ୍ତ ହୋସ ନଥିବ।
ବେହୋସରେ ଅଛ?
ବେହୋସ ବେହୋସ।
ହଁ, ମୁଁ ପୁରା ଶୋଇଛି। ଆଉ ତମକୁ ଦେଖି ମୁଁ ଡେଇଁ ପଡିବି ସିଧା ବାହାରକୁ।
କାଖ ହେଇ ପଡିବ ଇଏ।
କାଖ ହେଇ ପଡିବ?
ହଁ।
ସିଏ ନା ତମେ?
ସିଏ।
କାଖ ହଉ।
ମୁଁ କାଖେଇକି ନେଇକି ପୁରା। ଆଉ ସିଏ ତ ହିରୋଣୀ, ମୁଁ ତ ସାଇଡ ହିରୋଣୀ।
ଦେଖ ଦେଖ, ମାନେ ମୋ ଜୀବନ ପ୍ରାଣ ସବୁଆଡେ ଅକ୍ଷୟ।
ସେଠି ଗୋଟେ ଲେଖା ହେଇଛି।
ଏ ଲେଖା ହେଇଛି। କଣ କହିବି, ତମେ ବହୁତ ଭଲ ଯେ, ତମେ ବହୁତ ଭଲ ପିଲା।
ନା ନା, ଭଲ ପିଲାଟି।
ଏ ସେଟା କଣ ଗଳି ପଡ଼ିଲାଣି ନା କଣ?
ହେଇଲୋ, ଏଇ ନେ ଏଇଟା।
ମୁଁ ହସି ହସି ସେ ସବୁ ପାଇଁ ପ୍ରସ୍ତୁତ ଅଛି।
ଏଇ ଆମ ବୁଟ।
ନିଜ ସନ୍ତାନକୁ ରକ୍ଷା କରିବା ପାଇଁ ଆଉ ସନ୍ତାନର ମଙ୍ଗଳ ଚିନ୍ତା କରିବା ସବୁ ମାର ଧର୍ମ। ଆଉ ଏଥିପାଇଁ ତୁ ମୋତେ ଯାହା ବି କହ, ମୁଁ ଜାଣିଛି, ସେଥିପାଇଁ ମୋତେ ନର୍କ ଯନ୍ତ୍ରଣା ମିଳିଲେ ବି ହସି ହସି ସହିବାକୁ ପ୍ରସ୍ତୁତ।
ଆରେ ଅଜୁ ଭାଇ, କଣ କରୁଛ? ଏ ଅଜୁ ଭାଇ, ଏ ଏ, ଏ, କଣ ଶାଢ଼ୀ ଫାଡ଼ି ପିନ୍ଧିଲଣି?
କ୍ୟାମେରା।
କଣାରେ ଦେଖାଯାଉନି।
କଣାଟା ଦେଖା ହଉନଥିଲା ମୋର।
ଆଉ ହଲୁନି।
ହଲୁନି ତୋର।
ଏ
ହଲିବା ପାଇଁ ଚେଷ୍ଟା କରେ ଦେଖିବା।